ସ୍ୱାମୀ ନୁହଁ, ପ୍ରେମିକ ପାଖରେ ରହିବି। ସ୍ୱାମୀ ଦେଇପାରୁନି ପ୍ରେମିକ ସୁଖ। ମୋର କେବଳ ମୋ ପ୍ରେମିକ ଦରକାର। ପ୍ରେମିକ ପାଇଁ ମୁଁ ସବୁକିଛି କରିପାରିବି। ନିଜ ଝିଅକୁ ନେଇକି ପ୍ରେମିକ ପାଖକୁ ଚାଲି ଯାଉଥିବା ବେଳେ ସୁଭଦ୍ରା ଧରା ପଡ଼ିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଘଟଗାଁ ଥାନା ଚିନାବାଳି ପଞ୍ଚାୟତ ରୁଢ଼ିଆପଡ଼ା ଗ୍ରାମରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ସୂଚନା ଅନୁଯାୟୀ, 5 ବର୍ଷ ପୂର୍ବେ ଉକ୍ତ ଗ୍ରାମର ଭକ୍ତବନ୍ଧୁ ଦାସଙ୍କ ମଝିଆ ପୁଅ ଅଜିତ କୁମାର ଦାସ ବାରିଆ ଥାନାର ସୁଭଦ୍ରା ଦାସଙ୍କୁ ବୈଦିକ ରୀତିରେ ବାହା ହୋଇଥିଲା। ତାଙ୍କର 3.5 ବର୍ଷର ଝିଅଟିଏ ବି ଅଛି। ଅଜିତ ଯୋଡ଼ାରେ ରହି କମ୍ପାନୀରେ କାମ କରେ। ତେବେ ଆଜକୁ 15 ଦିନ ପୂର୍ବେ ସୁଭଦ୍ରା ତା କୁନି ଝିଅକୁ ଛାଡ଼ି ରାତିରେ ପ୍ରେମିକ ସହିତ ଚାଲି ଯାଇଥିଲା। ଏ ସଂକ୍ରାନ୍ତରେ ସୁଭଦ୍ରା ଶ୍ୱଶୁର ଘଟଗାଁ ଥାନାରେ ଲିଖିତ ଆକାରରେ ଜଣାଇଛନ୍ତି। ତେବେ ଆଜି ଦିନ 2ଟା ବେଳେ ସୁଭଦ୍ରାର ଝିଅ ସୁମି ସ୍କୁଲରୁ ଘରକୁ ଫେରିବା ବେଳେ ରାସ୍ତାରେ ଝିଅକୁ ନେଇକି ସୁଭଦ୍ରା ପ୍ରେମିକ ପାଖକୁ ଚାଲିଯିବାକୁ ବସିଥିଲା। ସେଥିପାଇଁ ସୁଭଦ୍ରା ଏକ ଚାରିଚକିଆ ଗାଡ଼ିକୁ ଭଡ଼ାରେ ଆଣିଥିଲା। ତେବେ ସେହି ସମୟରେ ସୁମିର ସାନ ଜେଜେବାପା ଦୀପୁ ଦାସ ଘଟଣାସ୍ଥଳରେ ପହଞ୍ଚି ସୁମିକୁ ଆଣି ଆସିଲା ବେଳେ ତୁମୁଳ କାଣ୍ଡ ହୋଇଥିଲା। ଶେଷରେ ଗ୍ରାମବାସୀ, ୱାର୍ଡ ମେମ୍ବର, ଭଦ୍ରବ୍ୟକ୍ତିମାନେ ଆସିଥିଲେ। ସୁଭଦ୍ରାର ମା ବାପା ବି ଆସିଲେ। ଗୋଟେ ପଟରେ ସୁଭଦ୍ରା ଝିଅକୁ ନେବାକୁ ଚାହିଁଲା ବେଳେ ଅନ୍ୟପଟେ ଝିଅ ମା ସହିତ ଯିବାକୁ ନାରାଜ। ତେଣୁ ସେଠାରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଶେଷରେ ସୁଭଦ୍ରାର ସ୍ୱାମୀ 2 ଦିନ ପରେ ଘରକୁ ଫେରିଲା। ଘଟଗାଁ ଥାନାରେ ଯାହା ବିଚାର ହେବ ଏବଂ 2 ଦିନ ସୁମି ଜେଜେମା ପାଖରେ ରହିବ ବୋଲି ଗ୍ରାମବାସୀ ଓ ୱାର୍ଡ ମେମ୍ବର ନିଷ୍ପତ୍ତି ନେଇଥିଲେ। ବିଚାରୀ ସୁଭଦ୍ରା ଝିଅକୁ ନେବା ପ୍ଲାନ୍ ଫସର ଫାଟିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଖୁବ୍ ଆଲୋଚନା ହେବା ସହ ପରିବାର ଭାଙ୍ଗିଲେ ଛୁଆମାନେ କିପରି କଷ୍ଟ ପାଆନ୍ତି ଦେଖି ସମସ୍ତେ ଦୁଃଖ କରୁଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନିରପେକ୍ଷ।